ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦୁଝର ଜିଲ୍ଲା ତରଫରୁ। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, କିପରି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ମେଡ଼ିକାଲ କେନ୍ଦୁଝରରେ ଆପଣଙ୍କର ନିଯୁକ୍ତି ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଟା ଗୋଟେ କଣ୍ଟ୍ରାକ୍ଚୁଆଲି ଏନଗେଜମେଣ୍ଟ ରହିଛି। ତ ଦେଖନ୍ତୁ, ତିନି ପ୍ରକାର ପଦବୀ ପାଇଁ ଆପଣଙ୍କର ଏଠି ନିଯୁକ୍ତି ରହିଛି। ପ୍ରଥମ ପଦବୀ ରହିଛି ଆୟୁଷ ଡକ୍ଟର, ସେକେଣ୍ଡ ପଦବୀ ରହିଛି ଫାର୍ମାସିଷ୍ଟ, ଥାର୍ଡ଼ ପଦବୀ ରହିଛି ANM। ଦେଖନ୍ତୁ, ଆୟୁଷ ଡକ୍ଟର ପାଇଁ ଆପଣଙ୍କର ପଦବୀ ସଂଖ୍ୟା ରହିଛି ଦୁଇଟି ପଦବୀ, ST ପାଇଁ ଗୋଟେ ରହିଛି, SC ପାଇଁ ଗୋଟେ ରହିଛି। ଦରମା ରଖାଯାଇଛି 23,020 ଟଙ୍କା ପ୍ଲସ୍ PI ଆପଣଙ୍କୁ ମିଳିବ। ଫାର୍ମାସିଷ୍ଟ ପଦବୀ ପାଇଁ ଆପଣଙ୍କର ଚାରିଟି ନିଯୁକ୍ତି ପଦବୀ ଭେକେନ୍ସି ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ ଗୋଟେ ରହିଛି, ST ପିଲାଙ୍କ ପାଇଁ ଦୁଇଟି ରହିଛି, SC ପିଲାଙ୍କ ପାଇଁ ଗୋଟେ ରହିଛି। ଦରମା ରଖାଯାଇଛି 12,140 ଟଙ୍କା। ତାପରେ ANM post ପାଇଁ ଆପଣଙ୍କର ତିନି ଗୋଟି ପଦବୀ ପାଇଁ ନିଯୁକ୍ତି ରହିଛି। ସେଥିମଧ୍ୟରୁ ଜେନେରାଲ ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ଅଛି, ST ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି। ଦରମା ରଖାଯାଇଛି 11,735 ଟଙ୍କା। ଦେଖନ୍ତୁ, ଆପଣମାନେ ଏଠି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 16/10/2019। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନେ ଯେଉଁ ପଠେଇବେ 16 ଏଇ ଯେଉଁ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିଦେବେ। ତ ଚାଲନ୍ତୁ ଭେକେନ୍ସି ଡିଟେଲ୍ସ ଆଉ କ'ଣ କ୍ୱାଲିଫିକେସନ୍ ଜାଣିନେବା। ଦେଖନ୍ତୁ, ପ୍ରଥମ ପୋଷ୍ଟ ଥିଲା ଆୟୁଷ ଡକ୍ଟର ପାଇଁ ଥିଲା, ଯେଉଁଟା ଭେକେନ୍ସି ଦୁଇ ଗୋଟି ଭେକେନ୍ସି ଥିଲା। ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି the candidate must have passed bachelor degree in Ayurvedic medicine and surgery BAMS, ନହେଲେ bachelor degree in homeopathic medicine and surgery BHMS ଯଦି କରିଥିବେ, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। He or she must have completed internship training. ଯଦି ଆପଣମାନେ ଇଣ୍ଟର୍ନସିପ୍ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ତ ବହୁତ ବଢ଼ିଆ କଥା, ଏଠି ଜବ୍ ପାଇବାର ଚାନ୍ସେସ୍ ରହୁଛି। ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ 21ରୁ 37 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଏଠି ଆପଣଙ୍କୁ ମାର୍କ ବେସିସ୍ର ସିଲେକ୍ସନ୍ କରାଯିବ। ଆପଣଙ୍କ ଫାଷ୍ଟ 10th, ତାପରେ +2, ତାପରେ BMS, ତାପରେ PG in ଆୟୁର୍ବେଦିକ ବା ହୋମିଓପାଥି ସବୁ କନସିଡର କରିକି ଆପଣଙ୍କ ଏଠି ମାର୍କ ବେସିସ୍ ସିଲେକ୍ସନ୍ ରହିବ। ତାପରେ ସେକେଣ୍ଡ ପୋଷ୍ଟ ଆପଣ ରହିଥିଲା ଫାର୍ମାସିଷ୍ଟ ପଦବୀ ପାଇଁ, ଯେଉଁଟା ଆପଣଙ୍କର ଚାରି ଗୋଟି ପଦବୀ ପାଇଁ ନିଯୁକ୍ତି ରହିଥିଲା। ସେଥିପାଇଁ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ଆପଣମାନେ ପାସ୍ କରିଥିବେ। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି ଯଦି କରିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲରୁ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କର ବୟସ 21ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତା ସହିତ ଆପଣମାନେ ଆପ୍ଲାଏ କଲାବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ 6 ମନ୍ଥ ଭ୍ୟାଲିଡ଼ିଟି ଯେଉଁ ଥିବ ସେଟା ଆପଣମାନେ ଦେବେ। ସିଲେକ୍ସନ୍ ପ୍ରୋସିଜର୍ ରହୁଛି ଆପଣମାନଙ୍କ ଏଠି ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଥାର୍ଡ଼ ପୋଷ୍ଟ ରହୁଛି ANM, ଯେଉଁଟା ଆପଣଙ୍କର ତିନି ଗୋଟି ପଦବୀ ପାଇଁ ନିଯୁକ୍ତି ରହିଛି। କେବଳ ଝିଅ ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହିଛି ସେମାନେ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ର। ତା ସହିତ ଆପଣମାନେ ANMର ଆପଣମାନେ ଯେକୌଣସି ଗୋଟେ ଟ୍ରେନିଂ କୋର୍ସ କରିଥିବା ନିହାତି ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ ଏଠି 21ରୁ 37 ବର୍ଷ ଭିତରେ ନିହାତି ଥିବା ଦରକାର। ରେଜିଷ୍ଟ୍ରେସନ୍ ଦେଖନ୍ତୁ, the candidate must have register her name in Odisha Nursing Council and have possessed valid registration certificate as on advertisement. ଆପଣମାନେ ରେଜିଷ୍ଟର କରିଥିବା ଦରକାର ଓଡ଼ିଶା ନର୍ସିଂ କାଉନସିଲରେ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ବେଳେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ନିହାତି ଦରକାର। ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ସେଟା ଆପଣଙ୍କର ସେଇ ରିଟିନ୍ ଟେଷ୍ଟ କରାଯିବ, ରିଟିନ୍ ଟେଷ୍ଟ କରିକି ସିଲେକ୍ସନ୍ ନିଆଯିବ। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଆପଣମାନେ ଦେଖିପାରୁଥିବେ। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି।
ଯାହା ଯାହା ବି ଡକୁମେଣ୍ଟ ସବୁ ଆଟାଚ୍ କରିବେ, ତାର ଦେଇଦେଇଛି, ସବୁ ଡିଟେଲ୍ସ ଆପଣମାନେ ଆଟାଚ୍ କରିବେ। ଦେଖନ୍ତୁ, ଯାହା ବି ଡକୁମେଣ୍ଟ ଆଟାଚ୍ କରୁଛନ୍ତି, ସବୁଥର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଅଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।